ଜବରଦଖଲ ନବୀନ ନିବାସ ସମ୍ମୁଖରୁ ହଟୁ ଏବଂ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ସେ ଜାଗାକୁ ଦିଆଯାଉ। ଜଣେ ନିଜ ସ୍ୱାର୍ଥ ପାଇଁ ଜବରଦଖଲ କରିକି ରଖିଛନ୍ତି, ଯାହା ଫଳରେ ଯାତାୟାତରେ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଯାଇପାରୁନି, ଫାୟାର ବ୍ରିଗେଡ୍ସ ଗାଡ଼ି ଯାଇପାରୁନି, ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି, ଏୟାରପୋର୍ଟ ଯିବା ଆସିବାରେ ଅସୁବିଧା ହେଉଛି, ଲିଙ୍ଗରାଜ ମନ୍ଦିର ଯିବା ଆସିବାରେ ଅସୁବିଧା ହେଉଛି। ଏବଂ ଗୋଟିଏ ପକ୍ଷ ରାସ୍ତାକୁ ଯେହେତୁ ସମ୍ପୂର୍ଣ୍ଣ ଜବରଦଖଲ କରାହେଇଛି, ଯେହେତୁ ରାସ୍ତା କଞ୍ଜଷ୍ଟେଡ୍ ଅଛି, ତେଣୁକରି ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ କ୍ୱାର୍ଟରରେ ଏତେ ସଂଖ୍ୟକ ପୋଲିସ ବାଟାଲିଆନ, ପୋଲିସ ପର୍ସନ୍ସ ତାଙ୍କୁ ସୁରକ୍ଷା ଦେଇପାରୁଛନ୍ତି ଏବଂ ସୁରକ୍ଷା ତାଙ୍କର କିଛି ବାଧା ହେଉନି, ଦୀର୍ଘ ବର୍ଷ ହେଲାଣି ତାଙ୍କର କିଛି ଅସୁବିଧା ହେଉନି, ତାହେଲେ କ'ଣ ବିରୋଧୀ ଦଳ ନେତା ପ୍ରୋଟୋକଲ ହିସାବରେ ତ କମ୍ ସୁରକ୍ଷା ଆରେଞ୍ଜମେଣ୍ଟ ପାଇଛନ୍ତି।
ନବୀନ ନିବାସରେ ଚାଲିବ ବୁଲଡୋଜର ଏବଂ ଆଗରୁ ହଟିବ ବେଆଇନ ରାସ୍ତା। ଏକଥା ମୁଁ କାହିଁକି କହୁଛି? କାରଣ ଆପଣମାନେ ଦେଖିଥିବେ, ହାଇକୋର୍ଟ ଅସନ୍ତୁଷ୍ଟ ପ୍ରକାଶ କରିବା ପରେ ବର୍ତ୍ତମାନ ପୂର୍ତ୍ତ ବିଭାଗ ସଜେସନ ମାଗିଛି। କାହାକୁ? ଟ୍ରାଫିକ ଡିସିପିଙ୍କୁ ଏବଂ କମିଶନରେଟ୍ ପୁଲିସକୁ। ତେବେ ଏ ଘଟଣା କ'ଣ? କେମିତି ନବୀନ ନିବାସରେ ବୁଲଡୋଜର, ନବୀନ ନିବାସରେ ଅଥବା ନବୀନ ନିବାସ ସାମ୍ନାରେ ବୁଲଡୋଜର ଚାଲିବ ଏବଂ ସାଧାରଣ ଲୋକଙ୍କ ଘରେ ଯେତେବେଳେ ଉଚ୍ଛେଦ ହେଉଥିବା ସମୟରେ ନବୀନ ପଟ୍ଟନାୟକଙ୍କର ଘର ସାମ୍ନାରୁ କାହିଁକି ରାସ୍ତାକୁ ଉଚ୍ଛେଦ କରାଯାଉ ନାହିଁ? ମୁସ୍ତ ଭାଇ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରିବାକୁ ଚାହିଁବି। ପ୍ରଥମତଃ ଜାଣିବାକୁ ଚାହିଁବି କି ପ୍ରକାଶ ଭାଇ, ଗୋଟେ ମୂଳ କଥା ହେଲା କି ଇଏ ପ୍ରସଙ୍ଗ ଆପଣ ଅନେକ ଦିନ ହେଲା ଉଠେଇ ଆସୁଥିଲେ, ଅନେକ ଦିନ ହେଲା ଉଠାଉଛନ୍ତି ମଧ୍ୟ। ଏବେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି, କ'ଣ କାରଣ ରହିଛି? ଏବଂ ଏ ନବୀନ ବାବୁଙ୍କ ଯେଉଁ ଘର ସାମ୍ନାରେ ବୁଲଡୋଜର ଚାଲିବା ପ୍ରସଙ୍ଗ ଟିକେ ଏବେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ହେଉଛି।
ଦେଖନ୍ତୁ, ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ନିଜ ଘର ସମ୍ମୁଖ, ନବୀନ ନିବାସ ସମ୍ମୁଖରେ ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିଥିଲେ, ସେ ନେଇ ମୁଁ ଏକ ପିଟିସନ୍ ଓଡ଼ିଶା ସରକାର ଏବଂ ପ୍ରଶାସନ, ମୁଖ୍ୟ ଶାସନ ସଚିବ ଇତ୍ୟାଦିଙ୍କୁ ଦେଇଥିଲି ଯେ ଯେଉଁଭଳି ଭାବରେ ଜଣେ ନିଜ ସ୍ୱାର୍ଥ ପାଇଁ ଜବରଦଖଲ କରିକି ରଖିଛନ୍ତି, ଯାହା ଫଳରେ ଯାତାୟାତରେ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଯାଇପାରୁନି, ଫାୟାର ବ୍ରିଗେଡ୍ସ ଗାଡ଼ି ଯାଇପାରୁନି, ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି, ଏୟାରପୋର୍ଟ ଯିବା ଆସିବାରେ ଅସୁବିଧା ହେଉଛି, ଲିଙ୍ଗରାଜ ମନ୍ଦିର ଯିବା ଆସିବାରେ ଅସୁବିଧା ହେଉଛି। ଏବଂ ଗୋଟିଏ ପକ୍ଷ ରାସ୍ତାକୁ ଯେହେତୁ ସମ୍ପୂର୍ଣ୍ଣ ଜବରଦଖଲ କରାହେଇଛି, ଯେହେତୁ ରାସ୍ତା କଞ୍ଜଷ୍ଟେଡ୍ ଅଛି, ତେଣୁକରି ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତେଣୁକରି ଏ ଜାଗାକୁ ଫ୍ରି କରାଯାଉ ଏବଂ ଜବରଦଖଲ ମୁକ୍ତ କରାଯାଉ, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ପୂର୍ବରୁ ବ୍ୟବହାର ହେଉଥିଲା ସେଭଳି କରାଯାଉ। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଫଳରେ ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ PIL file କରିଥିଲି। ମାନ୍ୟବର ଉଚ୍ଚ ଅଦାଲତ ଆକୁ ଗ୍ରହଣ କରିକିରି ରାଜ୍ୟ ସରକାରଙ୍କୁ ନୋଟିସ୍ କରିଥିଲେ ଏବଂ ତାଙ୍କ ପକ୍ଷ କ'ଣ ମାଗିଥିଲେ ଏବଂ କ'ଣ, କିନ୍ତୁ ସରକାର କୌଣସି ପକ୍ଷ ତାଙ୍କର ରଖିନଥିଲେ ନା କ'ଣ ଆକ୍ସନ୍ ନେଇଛନ୍ତି ଜଣିନଥିଲେ, ଯାହାଫଳରେ କୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କୁ କହିଥିଲେ ଯେ ଅନ୍ୟ ଯେଉଁମାନେ ବି ପାର୍ଟି ଥିଲେ ତାଙ୍କୁ କହିଥିଲେ ଯେ 3 ସପ୍ତାହ ମଧ୍ୟରେ ଆପଣମାନେ ଆଫିଡେଭିଟ୍ ଦିଅନ୍ତୁ, ଆପଣମାନଙ୍କର ଷ୍ଟାଣ୍ଡ କ'ଣ ବା ଆପଣମାନେ କ'ଣ ଆକ୍ସନ୍ ନେଇଛନ୍ତି ତା ରିପୋର୍ଟଟା ଆପଣ 3 ସପ୍ତାହ ମଧ୍ୟରେ ଦିଅନ୍ତୁ। କେସ୍ ବର୍ତ୍ତମାନ ବିଚାରାଧୀନ ଚାଲିଛି, ମାମଲା ଚାଲିଛି। ପରବର୍ତ୍ତୀ ସମୟରେ ଆଜି ଯେଉଁ କଥା ମାନେ ପୂର୍ତ୍ତ ବିଭାଗ ଦେଇଛି, ସଜେସନ୍ ମାଗିଛି ଟ୍ରାଫିକ୍ କି ଆଉ ଡିସିପିଙ୍କୁ ମାଗିଛି, ଆମେ ସେଥିପାଇଁ ଆଜି ଚର୍ଚ୍ଚା ଚାଲିଛି। ଘଟଣା ହେଉଛି, ଜବରଦଖଲ ହେଇଛି, ଏତେ ସମସ୍ୟା ହେଇଛି, ତ ଆପଣ ଉଚ୍ଛେଦ କରିବେ, ସଜେସନ୍ ମାଗିଛନ୍ତି, ହେଇପାରେ ସଜେସନଟା ସରକାରୀ ପ୍ରଶାସନିକ ପ୍ରକ୍ରିୟା। କିନ୍ତୁ ଆପଣମାନେ ଜାଣନ୍ତୁ, ସୁରକ୍ଷା ଆଳରେ ଗୋଟିଏ 1 ଏକର ଜାଗାକୁ, ଗୋଟେ ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦ୍ୱିତୀୟ କଥା ଦେଖିବେ, ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ଅଛନ୍ତି, ପୂର୍ବରୁ ମଧ୍ୟ ରାଜ୍ୟରେ ବହୁ ବିରୋଧୀ ଦଳ ନେତା ଅଛନ୍ତି। ଆପଣ ଶ୍ରୀ ଜୟନାରାୟଣ ମିଶ୍ରଙ୍କ କଥା କହିପାରିବେ, ଶ୍ରୀ ନରସିଂହ ମିଶ୍ରଙ୍କ କଥା କହିପାରିବେ, ସେମାନେ ମଧ୍ୟ ବିରୋଧୀ ଦଳ ନେତା ଥିଲେ। ସେମାନେ ତ ତାଙ୍କ ଘର ଆଗରେ 1 ଏକର ଗୋଟେ ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିନଥିଲେ ନା ଲୋକମାନଙ୍କୁ ହଇରାଣ କରୁନଥିଲେ। ତାହେଲେ ଇଏ କାହିଁକି ଆଜ୍ଞା କରିବେ? ପ୍ରଥମ କଥା। ଦ୍ୱିତୀୟ କଥା ଦେଖିବେ, ଓଡ଼ିଶାର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ତାଙ୍କ ସରକାରୀ ବାସଭବନ ଠାରୁ ନବୀନ ନିବାସ ବହୁତ ବଡ଼, ତାର 2 ଗୁଣ 3 ଗୁଣ ବଡ଼। ନବୀନ ନିବାସ 2-4 ଏକର ଜାଗାରେ ଆଜ୍ଞା ତିଆରି ହେଇଛି। ତେଣୁକରି ଜାଗା ତ ଅଛି, ଯଦି ଆପଣଙ୍କର ସୁରକ୍ଷା କିଛି ଅସୁବିଧା ଅଛି, ଆପଣ ନବୀନ ନିବାସ ଭିତରେ ମଧ୍ୟ ବ୍ୟାରିକେଡ୍ କରିପାରିବେ, ସୁରକ୍ଷା ନେଇପାରିବେ। ଯଦି ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ କ୍ୱାର୍ଟରରେ ଏତେ ସଂଖ୍ୟକ ପୋଲିସ ବାଟାଲିଆନ, ପୋଲିସ ପର୍ସନ୍ସ ତାଙ୍କୁ ସୁରକ୍ଷା ଦେଇପାରୁଛନ୍ତି ଏବଂ ସୁରକ୍ଷା ତାଙ୍କର କିଛି ବାଧା ହେଉନି, ଦୀର୍ଘ ବର୍ଷ ହେଲାଣି ତାଙ୍କର କିଛି ଅସୁବିଧା ହେଉନି, ତାହେଲେ କ'ଣ ବିରୋଧୀ ଦଳ ନେତା ପ୍ରୋଟୋକଲ ହିସାବରେ ତ କମ୍ ସୁରକ୍ଷା ଆରେଞ୍ଜମେଣ୍ଟ ପାଇଛନ୍ତି, ତାହେଲେ ତାଙ୍କର କ'ଣ ହେବ? କିଛି ଅସୁବିଧା ହେବନି। ତେଣୁକରି ଇଏ ଯେଉଁ ପ୍ରଭୁତ୍ୱ ଜାହିର କରିବା ପାଇଁ, ଗୋଟେ କ୍ଷମତା ପ୍ରତିପାଦନ କରିବା ପାଇଁ, ମୁଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେୟା ଅଛି, ଏଇ ପ୍ରକାଶ କରୁଛି। ସରକାର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସରକାରଙ୍କର କୋହଳ ମନୋଭାବ ରହୁଛି, ଗୋଟେ ବୁଝାମଣା ରହୁଛି, ତେଣୁକରି ହେଇପାରୁନି। ତେଣୁକରି ଆମେ ବର୍ତ୍ତମାନ ଏତେ ବାଦ ବିବାଦ ପରେ, ରାଜ୍ୟବାସୀ ବହୁ ଚର୍ଚ୍ଚା ପରେ ଆମେ ଆଜି ଯେଉଁ କଥା ବିତର୍କ ହେଉଛି, ଆମେ ସରକାରଙ୍କୁ ନମ୍ରତାର ସହିତ ନିବେଦନ କରୁଛୁ, ଦାବି କରୁଛୁ, ସରକାର ଯେତେବେଳେ ଅନ୍ୟ ଯେଉଁମାନେ ସାଧାରଣ ଲୋକ ଭରତପୁର ଅଞ୍ଚଳ ନିକଟରେ ଦେଖିଥିବେ, ହଜାର ହଜାର ପରିବାରକୁ ଏମାନେ, ଶହ ଶହ ପରିବାରକୁ ଏମାନେ ଯେଉଁମାନେ ଜେନୁଇନଲି ଥିଲେ ଆଜବେଷ୍ଟ ଘର କରି ଛୋଟ ମୋଟ, ତାଙ୍କୁ ଆଜ୍ଞା ଜବରଦଖଲ ମୁକ୍ତ କଲେ। ଏଠି ଗୋଟିଏ ଲୋକ ଏତେ ଏକର ସମ୍ପତ୍ତି ଭୁବନେଶ୍ୱରରେ ଅଛି, କୋଟି କୋଟି ଟଙ୍କାର ମାଲିକ, ସିଏ ଯେତେବେଳେ କ୍ଷମତାରେ ଥିବା ଲୋକଟି ଯେତେବେଳେ ଜବରଦଖଲ କରୁଛି, କାହିଁକି ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଆମ ସମ୍ବିଧାନ ସମାନତା, ସ୍ୱାଧୀନତା, ନ୍ୟାୟର କଥା କୁହେ। ଯଦି ସମସ୍ତ ନାଗରିକ ଏ ରାଷ୍ଟ୍ରରେ, ଏ ଦେଶରେ ସମାନ, ତାହେଲେ କାହିଁକି ଜଣଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି ଏଭଳି ବ୍ୟବହାର କରାହେଉଛି ଏବଂ କ୍ଷମତାସୀନ ଲୋକଙ୍କ ପ୍ରତି ଏ ବ୍ୟବହାର କରାହେଉଛି? ଉଭୟ ଜବରଦଖଲ କରିଛନ୍ତି, ତାଙ୍କ ଘର ଭାଙ୍ଗି ତାଙ୍କୁ ମଧ୍ୟ ଜେନୁଇନ୍ ଘରୁ ବାହାର କରିବାକୁ ସମୟ ଦିଆଯାଉନି। ତାଙ୍କ ମାନେ ହାଣ୍ଡି କୁଣ୍ଡେଇ ଭାଙ୍ଗିକିରି ଆପଣମାନେ ଜେସିବି ବୁଲଡୋଜର ବୁଲଉଛନ୍ତି, କିନ୍ତୁ ଏଠି ନବୀନ ନିବାସ ଆଗରେ ଜବରଦଖଲ ହଟଉନାହାନ୍ତି। ସର୍ବସାଧାରଣ ରାସ୍ତାକୁ ଯିଏ ଜବରଦଖଲ କରିଛି, ଲୋକମାନଙ୍କୁ ହଇରାଣ କରୁଛି, କାହିଁକି ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏ ନେଇ ରାଜ୍ୟବାସୀ ମଧ୍ୟ ପ୍ରଶ୍ନ କରୁଛନ୍ତି। ଆମର ମଧ୍ୟ ସମାନ ଦାବି ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବ। ଜବରଦଖଲ ନବୀନ ନିବାସ ସମ୍ମୁଖରୁ ହଟୁ ଏବଂ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ସେ ଜାଗାକୁ ଦିଆଯାଉ।
ନିହାତି ଭାବରେ ମୋର ସବୁ ପ୍ରଶ୍ନର ଉତ୍ତର ଆପଣ ଥରକରେ ଦେଇଦେଲେ। ଶେଷ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଚାହିଁବି, ଇଏ ଯେଉଁ ପ୍ରକ୍ରିୟା, ଯେତେବେଳେ ସାଧାରଣ ଲୋକଟାର ଜମିଟେ ନିଆଯାଉଛି ଅଥବା ଆମେ ଯେଉଁ ଭରତପୁର ସାମପୁର କଥା କହୁଥିଲେ, ତ 3 ଦିନ ଲାଗିଲା, ପୁରା ଅଞ୍ଚଳକୁ ଉଚ୍ଛେଦ କରିଦିଆଗଲା, ବର୍ତ୍ତମାନ ମାଟିରେ ମିଶାଇଦେଲେ, ଗୋଟେ ସୂକ୍ଷ୍ମ ପଡ଼ିଆ କରିଦେଲେ। ଏ ନବୀନ ବାବୁ ଅଥବା ମୋହନ ସରକାର, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର କ'ଣ ଏତେ ପଛଘୁଞ୍ଚା ଦେଉଛି ଯେ ନବୀନ ବାବୁଙ୍କ ଘର ଚାରିପାଖେ ହାତ ମାରିପାରୁନି?
ନାଇଁ, ସେ କଥା ରାଜ୍ୟରେ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଗୋଟିଏ ଏକର ଜମି ଜଣେ ବ୍ୟକ୍ତି ଜବରଦଖଲ କରିଛନ୍ତି। ସରକାର ଯଦି ହଜାର ହଜାର ପରିବାରକୁ ଉଚ୍ଛେଦ କରିପାରୁଛନ୍ତି ଜବରଦଖଲ ଅଭିଯୋଗରେ, ସେମାନେ କିନ୍ତୁ ସରକାର ଜମି ନେଇଛନ୍ତି, ଜବରଦଖଲକାରୀ କୁହାଯାଇପାରେ, କିନ୍ତୁ ସେମାନେ ସାଧାରଣ ଲୋକଙ୍କୁ ହଇରାଣ କରିକି ନେଇନାହାନ୍ତି। କିନ୍ତୁ ଯଦି ସେମାନଙ୍କୁ ସରକାର ଜବରଦଖଲ ହଟଉଛନ୍ତି, ଆମେ ସ୍ୱାଧୀନତା, ସମାନତା, ନ୍ୟାୟର କଥା କହୁଛେ, ଯଦି ରାଷ୍ଟ୍ରରେ ସବୁ ନାଗରିକ ସମାନ, ସମାନତାର କଥା ଆମେ କହୁଛେ, ତାହେଲେ କାହିଁକି ନବୀନ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି? ଏଇ ଯେଉଁ ବୁଝାମଣା ତାଙ୍କ ଭିତରେ ଅଛି, ଯେଉଁଟା ଲୋକମାନେ କହୁଛନ୍ତି, ଏକଥା ଆମେ କହୁନୁ। ଯେହେତୁ ଇଏ ପୂର୍ବ ସରକାର, ବର୍ତ୍ତମାନର ସରକାର, ଗୋଟେ ବୁଝାମଣା ଅଛି, ଭିତରେ ବୁଝାମଣା, ତେଣୁକରି ହେଇଥାଇପାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ସରକାର ଯଦି ସମାନତାର କଥା କହୁଛନ୍ତି, ଯଦି ସେମାନଙ୍କର ଘର ଭାଙ୍ଗିଛନ୍ତି, ହଜାର ହଜାର ପରିବାର ଲୋକଙ୍କର ଜବରଦଖଲ ମୁକ୍ତ କରିଛନ୍ତି, ନବୀନ ନିବାସ ମଧ୍ୟ ସମ୍ମୁଖରୁ ମଧ୍ୟ ଜବରଦଖଲ ହଟେଇକି ସରକାର ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ରାଜ୍ୟବାସୀ ଜାଣିବେ, ସମସ୍ତେ ଇଣ୍ଟେଲେକ୍ଚୁଆଲ ମଧ୍ୟ ଜାଣିବେ, ନାଇଁ, ସରକାର ସ୍ୱାଧୀନତା, ସମାନତାରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯାହାଫଳରେ ସରକାରଙ୍କର କ୍ରେଡ଼ିବିଲିଟି ବଢ଼ିବ। ଆଉ ସରକାର ଯଦି ସବୁ ଘଟଣା ଭଳି ଏ ଘଟଣାକୁ ଦାବି ଦେବେ, ତାହେଲେ ଇତିହାସ ଅଛି, ଇତିହାସ ଦେଖୁଛି, ଇତିହାସ କାହାକୁ କେବେ କ୍ଷମା ଦେଇନି ନା ଏମାନଙ୍କୁ ମଧ୍ୟ କ୍ଷମା ଦେବନି।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଯେଉଁ ଶବ୍ଦ ଥିଲା କି ଇତିହାସ ନା କେବେ କାହାକୁ କ୍ଷମା ଦେଇଛି ନା ଆଗକୁ କେବେ କାହାକୁ କ୍ଷମା ଦେବ। ତେବେ ଯଦି ଏଇ ଘଟଣା ସାଧାରଣ ଲୋକମାନଙ୍କର ଜାଗାକୁ ଜବରଦଖଲ ଉଚ୍ଛେଦ କରାଯାଉଛି, ତେବେ ସରକାର ଗୋଟିଏ ଉଦାହରଣମୂଳକ ପଦକ୍ଷେପ ନିଅନ୍ତୁ ଏବଂ ଗୋଟେ ସେଇଭଳି ଭାବେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରନ୍ତୁ, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କର ଘର ସାମ୍ନାରେ ଥିବା ଜାଗାର ଯେଉଁ ଜବରଦଖଲ ଜାଗା ରଖିଛନ୍ତି, ତାକୁ ଉଚ୍ଛେଦ କରନ୍ତୁ ଏବଂ ଜଣାଇ ଦିଅନ୍ତୁ କି ଏ ସରକାର ହେଉଛି ଲୋକଙ୍କ ସରକାର ଏବଂ ଏ ସରକାରରେ ଜବରଦଖଲକାରୀମାନଙ୍କର କୌଣସି ସ୍ଥାନ ନାହିଁ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।